ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ନିଜେ ଜୟ ଜଗନ୍ନାଥ ଟିଭିର ଜଣେ ସଦସ୍ୟ। ଆଜି ପ୍ରଭୁଙ୍କ ଦ୍ୱାରେ ଯେତେବେଳେ ଛିଡ଼ା ହେଇଛନ୍ତି, ଆଉ ପ୍ରତ୍ୟେକ ଦିନ ଆପଣ ଏଠି ଛିଡ଼ା ହୁଅନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣନ୍ତି, ଆଜି ଆପଣଙ୍କର କି ଅନୁଭୂତି ଅଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ସବୁବେଳେ ପ୍ରଭୁଙ୍କ ନାମ ନିଅନ୍ତୁ, ଏତିକି ସମସ୍ତଙ୍କୁ କହିବି। ମୁଁ ସମସ୍ତଙ୍କର ସବୁଦିନ ଅନୁଭୂତି ଶୁଣେ, ସମସ୍ତେ ଅନୁଭୂତି କୁହନ୍ତି। ମହାପ୍ରଭୁଙ୍କର କେତେ ଦୁଃଖ କେତେ କଷ୍ଟ ସମସ୍ତେ ଫିଲ୍ କରନ୍ତି। ମୁଁ ଥରେ ଗୋଟେ ବଡ଼ ଦୁର୍ଘଟଣା, ମାନେ ସେଇ ଦୁର୍ଘଟଣା ଜୀବନ ସାରା କେବେ ଭୁଲି ପାରିବିନି ମୁଁ ଭାବେ ବେଳେବେଳେ। ଗୋଟେ ଛୁଟିରେ ଘରକୁ ଯାଇଥାଏ, ଗୋଟେ ଜାଗାକୁ ମୋର ଯିବାର ଥିଲା, ଭଦ୍ରକ ପାଖାପାଖି ଗୋଟେ ଜାଗାକୁ ଯିବାର ଥିଲା। ସେ ସମୟରେ ଜଷ୍ଟ ଗୋଟେ ଉଠାଣି ଉପରେ ମୁଁ ଜଷ୍ଟ ଗାଡ଼ିଟା ଗଡ଼ଉଛି, ଗୋଟେ ଉଠାଣିଲେ ମୁଁ ଗାଡ଼ିଟା ତଳକୁ ଗଡ଼ଉଛି। ମୋ ସ୍କୁଟି ଚଲାଉଥାଏ, ମୋ ଗାଡ଼ି ସ୍କୁଟି ଚକାଟା ଗୋଟେ ଆଗରେ ଗାଡ଼ି ଅଟକିଗଲା, ମୁଁ ସାଙ୍ଗେ ସାଙ୍ଗେ ବ୍ରେକ୍ଟା ମାରିଦେଲି। ମାରିଲା ପରେ ମୋ ଗାଡ଼ିଟା ସ୍ଲିପ୍ ଖାଇଗଲା। ସେ ଯେଉଁ ଗୋଟେ ରାସ୍ତା ସାଇଡ଼୍ରେ ନା ସ୍ଲିପ୍ ଖାଇଗଲା, ଗୋଟେ ଟ୍ରକ୍, ହାଇୱା ଟ୍ରକ୍ ଉପରକୁ ଉଠୁଥାଏ, ମୁଁ ତଳକୁ ଗଡ଼ୁଥାଏ। ଯେତେବେଳେ ମୋ ଚକାଟା ସ୍ଲିପ୍ ହେଇଗଲା, ମୋ ଗାଡ଼ିଟା ସେ ଗାଡ଼ି ଚକା ତଳକୁ ପଡ଼ିଲା। ଯେଉଁ ଟ୍ରକ୍ଟା ଉଠୁଛି ନା, ତା ଚକା ତଳକୁ ମୋ ଗାଡ଼ିଟା ପଡ଼ିଲା, ଆଉ ମୁଁ ଛିଟିକିକି ତା ଆଗ ଚକା ଉପରକୁ ଡାଇରେକ୍ଟ ପଳେଇଲି। ତା ଆଗ ଚକା ମୋ ମୁଣ୍ଡ, ଏ ମୁଣ୍ଡ ତା ଆଗ ଚକା ହାତେ ଗ୍ୟାପ୍। ଉଠାଣି ଉପରୁ ଉଠିଲା ସମୟରେ କେଉଁ ଟ୍ରକ୍ କେତେ ବ୍ରେକ୍ ମାରେନି, ସେମିତି ଏମିତି ଗୋଟେ ଫିଲ୍ ଥିଲା। ସେ ଟ୍ରକ୍ଟା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଲା। ମୋ ମୁଣ୍ଡଠୁ ମୋ ଡାଇରେକ୍ଟ ମୁଣ୍ଡ ଆଗ ଚକା, ଆଗ ଚକା ହାତେ ଗ୍ୟାପ୍ ଅଛି।
ମାନେ ଆପଣଙ୍କର ମୁଣ୍ଡ ଏବଂ ଯେଉଁ ଗାଡ଼ିଟି ଆସୁଥିଲା ସେ ଗାଡ଼ିର ବ୍ୟବଧାନରେ ହାତେ ମାତ୍ର ବ୍ୟବଧାନ ଅଛି, ସେଇଠି ଗାଡ଼ିଟି ରହିଯାଇଛି, ଅଟକି ଯାଇଛି।
ଉଠାଣିରେ କିଏ ବ୍ରେକ୍ ମାରିବ ବୋଲି ମୁଁ କେବେ ଫିଲ୍ କରିନଥିଲି। ସେ ସମୟ ସେ ଲୋକଟା ହାଇଟ୍ଟା ଟ୍ରକ୍ ହାଇଟ୍ ନା, ସେ ଜାଣିନି ମୁଁ ଚକା ତଳେ ଅଛି ବୋଲି, ସେ କିନ୍ତୁ ବ୍ରେକ୍ ମାରିଛି। ସେଇଟା ପତିତପାବନ ମହାପ୍ରଭୁଙ୍କର ଆଶୀର୍ବାଦ, କାହିଁକିନା ତାଙ୍କ ପାଖରେ ଯେହେତୁ ଆମେ ତାଙ୍କର ସେବାରେ ଲାଗିଛୁ ବା ତାଙ୍କର ଗୋଟେ ଛୋଟିଆ ମାଧ୍ୟମରେ କାମ କରୁଛୁ, ତ ତାଙ୍କର ସେଇଟା ଆଶୀର୍ବାଦ। ସେଇ ତାଙ୍କର ଆଶୀର୍ବାଦ ଦ୍ୱାରା ମୋତେ ଲାଗୁଛି ମୁଁ ବଞ୍ଚିଯାଇଛି। ସେ ମୁମେଣ୍ଟଟା ଏମିତି ଥିଲା ଯେ ମୁଁ ଟ୍ରକ୍ ମାନେ ଯେତେବେଳେ ଟ୍ରକ୍ ରହିଗଲା, ମୁଁ ବାହାରିକି ଆସିଲି, ଲୋକମାନେ ସବୁ କହିଲେ ରେ ମରିଯାଇ ମରିଗଲା, ଏମିତି ମାନେ ଲୋକମାନେ ସାଙ୍ଗେ କହିଲେ ମରିଗଲା ମରିଗଲା, ଲୋକମାନେ ଏମିତି ବି କହିଛନ୍ତି। ତାପରେ ସେ ଯେଉଁ ଫିଲ୍ ଆଉ ସେ ଯେଉଁ ପରିସ୍ଥିତି, ସେଇ କଥା ମୁଁ କହିଲେ ମୋ ମନରେ ବେଳେବେଳେ କାନ୍ଦ ପଳେଇ ଆସେ। ଭଗବାନ ପ୍ରତି ଏତେ ଭଲ ପାଇବା ପଳେଇ ଆସେ, ଆଉ ତାକୁ ମୁଁ ପ୍ରକାଶ କରିପାରିବିନି। ସମସ୍ତେ ତ ଅନୁଭବ ନିଶ୍ଚୟ କରିଛନ୍ତି। ଅନୁଭବ ଏଇଭଳିଆ ହିଁ କରାଯାଏ, ଏଇଭଳିଆ ପରିସ୍ଥିତି ହିଁ ଭଗବାନ ରକ୍ଷା କରନ୍ତି, ଏଇଭଳିଆ ପରିସ୍ଥିତିରେ ହିଁ ଭଗବାନ ଛିଡ଼ା ହେଇଥାନ୍ତି। ଆଉ ବେଳେବେଳେ ଯେଉଁମାନେ ବି ଅନେକ କଷ୍ଟ ପାଆନ୍ତି, ଅନେକ ଦୁଃଖ ପାଆନ୍ତି, ସମସ୍ତେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ସବୁ ସେୟାର କରନ୍ତି। କିଛି କାହାକୁ ସେୟାର କରିବା ଆବଶ୍ୟକ ନାହିଁ। ମହାପ୍ରଭୁଙ୍କ ପାଖକୁ ଆସିବ, ମହାପ୍ରଭୁଙ୍କର ବସିକି କାନ୍ଦିବ, ମହାପ୍ରଭୁଙ୍କୁ ଜଣେଇବ, ମହାପ୍ରଭୁ ଯାହା ବି କରିବେ କିଛି ନା କିଛି ତୁମର ଭଲ ପାଇଁ କରିବେ। ସବୁବେଳେ ଏହା ଭାବିବ, ଭାବିକି ଆଗକୁ ଚାଲ। ମହାପ୍ରଭୁଙ୍କୁ କେବେ ବି ଭାବିବନି ଯେ ମହାପ୍ରଭୁ ଆମ ପାଇଁ ଖରାପ କରୁଛନ୍ତି, ଭାବିବ ସବୁବେଳେ ଆମ ପାଇଁ ଭଲ କରୁଛନ୍ତି। ସମସ୍ତଙ୍କୁ ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତବୃନ୍ଦମାନଙ୍କୁ କ'ଣ କହିବେ ଆପଣ?
ସମସ୍ତଙ୍କୁ କହିବି, ସମସ୍ତେ ପ୍ରଭୁଙ୍କ ପ୍ରତି ଆଶା ରୁହନ୍ତୁ, ପ୍ରଭୁଙ୍କ ଶରଣ ରୁହନ୍ତୁ। ପ୍ରଭୁଙ୍କ ଶରଣ ରହିଲେ ଆପଣଙ୍କୁ ସବୁ ବିପଦରୁ, ସବୁ କଷ୍ଟରୁ, ସବୁ ଦୁଃଖରୁ ପ୍ରଭୁ ହିଁ ଉଦ୍ଧାର କରିବେ। ଜୀବନରେ ତ ଅନେକ ଦୁଃଖ ଆସିବ, କାହିଁକିନା ମଣିଷ ଜୀବନ ଦୁଃଖ ଆସିଲେ ହିଁ ମଣିଷ ଫିଲ୍ କରିବ ଯେ ମଣିଷ ଦୁଃଖ ଥାଏ, କଷ୍ଟ ଥାଏ। ଦୁଃଖ କଷ୍ଟ ଆସିବ, ତାକୁ ସହିବା ହିଁ ଇମ୍ପୋର୍ଟାଣ୍ଟ। ସହିଲେ ହିଁ ଆପଣ ଆଗକୁ ଯାଇପାରିବେ, ନହେଲେ ଆଗକୁ ଯାଇପାରିବେନି। କେତେ କିଏ କ'ଣ କହିବ, କେତେ କିଏ କ'ଣ କରିବ, ସେଇଟା ଭାବିବା ଦରକାର ନାହିଁ। ଆପଣଙ୍କ ନିଜ କର୍ମ, ଯାହା ଦୁନିଆ ସହ କର୍ମ କରିବ ଆଉ ପ୍ରଭୁଙ୍କ ନାମ ନେବ, ସତ୍ ମାର୍ଗରେ ଚାଲିବ, ତ ନିଶ୍ଚୟ ଆପଣଙ୍କ ଜୀବନରେ ଆପଣ ସଫଳ ପାଇବେ। ଆପଣ ଯାହା ଚାହୁଁଥିବେ ନିଶ୍ଚୟ ଦିନେ ଦିନେ ସେଇଆ ହେବ। ଭଗବାନ ଉପରେ ଭରସା ରଖିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ଏଥିରେ ସମସ୍ତ ଯାନି ଯାତ୍ରା, ବ୍ରତ, ପର୍ବ ପର୍ବାଣୀ ସବୁ ରହିଛି, ଆପଣ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।